ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 92ରେ ଦେଖନ୍ତୁ, ସଂଖ୍ୟାର ଘନ ଏବଂ ଘନ ପୂର୍ଣ୍ଣ ଘନ ସଂଖ୍ୟା, ଏହା ବିଷୟରେ ପଢ଼ିବା। ତା ପୂର୍ବରୁ ସେ ଗୋଟେ ନିଜେ କର ଯେଉଁ ଦେଇଛି, ସେଥିରେ ଦେଖନ୍ତୁ ସେ କରିଛି କ'ଣ। 1 ଦେଇଛି, 1 ସମାନ 1 ହେଉଛି 1ର ବର୍ଗ, ସରି, ଘନ ହେଉଛି, ହେଲା। ତାପରେ ଦେଖନ୍ତୁ କ'ଣ ଦେଇଛି, 3 ଯୁକ୍ତ 5 ସମାନ କେତେ ହେଇଗଲା? 8, ଯେଉଁଟାକି କାହାର ଘନ ହେଉଛି? 2ର। ତାପରେ ସେମିତି 7 ଯୁକ୍ତ 9 ଯୁକ୍ତ 11 କାହାର ଘନ ହେଉଛି? କେତେ ହେଉଛି? 27, ହେଲା। କାହାର ଘନ ହେଉଛି? 3ର। ତାପରେ ହେଉଛି 13 ଯୁକ୍ତ 15 ଯୁକ୍ତ 17 କେତେ ହେଇଯାଉଛି? ସରି, 17 ଯୁକ୍ତ 19, ହେଲା। କାହାର ଘନ ହେଇଯାଉଛି? ଏଇଟା ହେଉଛି, ଏଇଟା ହେଇଯାଉଛି 64। 64 କାହାର ଘନ ହୁଏ? 4ର। ତାପରେ କେତେ କହୁଛି? ଆଚ୍ଛା, ସବୁଥିରେ ଦେଖିଲେ କ'ଣ ଏଇ ସଂଖ୍ୟା ଗୁଡ଼ାରେ ଏଗୁଡ଼ା ସବୁ କ'ଣ ଅଯୁଗ୍ମ ସଂଖ୍ୟା ଗୁଡ଼ା। ପ୍ରଥମ ଅଯୁଗ୍ମ ସଂଖ୍ୟା, ତାପରେ ଦ୍ୱିତୀୟ, ତୃତୀୟ ଅଯୁଗ୍ମ ସଂଖ୍ୟା, ତାପରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ହେଲା। କେଉଁ କେଉଁ ହେଉଛି? ପ୍ରଥମ ଯେଉଁ ଅଯୁଗ୍ମ ସଂଖ୍ୟାଟା, ସେଇଟା ହେଉଛି ପ୍ରଥମ ସଂଖ୍ୟାର ଘନ। ତାପରେ ଦ୍ୱିତୀୟ ତୃତୀୟ ଯେଉଁ ଦୁଇଟା ସଂଖ୍ୟା ରହିଲେ, ଏଇ ଦୁଇଟା ମିଶିକି ଆମର ଦ୍ୱିତୀୟ ଯେଉଁ ଆମର ସଂଖ୍ୟାଟା ହେଉଛି 2 ତାର ହେଲା। ତାପରେ ଏଇ ତିନିଟା ମିଶିକି ଏଇ ଯେଉଁ ଅଯୁଗ୍ମ ସଂଖ୍ୟା ଗୁଡ଼ା 7, 9, 11 ମିଶିକି କ'ଣ 3ର ହେଲା। ତାପରେ ଯେଉଁ ଚାରିଟା ଅଯୁଗ୍ମ ସଂଖ୍ୟା ରହିଲା 13, 15, 17, 19, ସେଇଟା ହେଲା 4ର ହେଲା। ତାପରେ କ'ଣ ହେଇଯାଉଛି? 19 ପରେ କେଉଁ ଅଯୁଗ୍ମ ସଂଖ୍ୟାଟା ଆସୁଛି? 21, ତାପରେ 23, ତାପରେ 25, 27, ତାପରେ କହୁଛି 29, ହେଲା। ତାହେଲେ ସମସ୍ତେ ମିଶିକି କାହାର କେତେ ହେଉଛନ୍ତି ଏଠି? ହେଲେ 125। 125ଟା କାହାର ଆମର ଘନ ହେଉଛି? ଆମର 5ର ଘନ ହେଉଛି, ହେଲା। ତ ସେମିତି ଆମେ ୟା ପର ସଂଖ୍ୟା ଗୁଡ଼ାକୁ ନେଇପାରିବା। 29 ପରେ କି ହେବ? 31ରୁ ନେଇକି, ହେଲା। ଆଚ୍ଛା, 10 ନମ୍ବରଟା ପାଇବା ପାଇଁ କେତେଟା ଅଯୁଗ୍ମ ସଂଖ୍ୟା ନେବା ପାଇଁ ପଡ଼ିବ? 10ଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବା ପାଇଁ ପଡ଼ିବ। କାହିଁକି? ଆମେ ଯେତେ ଯେଉଁ ସଂଖ୍ୟାଟା ବାହାର କରୁଛୁ, ତାର ଏକ ସେତିକିଟା ଅଯୁଗ୍ମ ସଂଖ୍ୟା ନେଉଛୁ, କିନ୍ତୁ ଆମକୁ କେଉଁଠି ନେବା ପାଇଁ ପଡ଼ିବ? 9 ଯେଉଁଠି ସରିବ ତା ପର ସଂଖ୍ୟାରୁ ନେବା ପାଇଁ ପଡ଼ିବ, ହେଲା। ସେଗୁଡ଼ା ଆପଣ ନିଜେ କାଢ଼ିକି ଦେଖିବେ। ଆମେ ଆଉ ଗୋଟେ କରିପାରିବା ଏଇଟା। ଯେମିତି 29 ଗଲା ନା, 31, 33, 35, 37, ତାପରେ ହେଲା କେତେ? 39, ତାପରେ 1, 2, 3, 4, 5 ଆଉ 6 ମିଶେଇକି ଦେଖନ୍ତୁ କେତେ ଆସିବ। ଆମର ଆସିବ 216 ଆସିବ। କାହାର ହେଇଯିବ? 6ର ସ୍କୋୟାର, 6ର କ୍ୟୁବ୍, 6ର ଘନ। ତାପରେ ସେମିତି 41 ପରେ ଆସିଗଲା କେତେ? 43, 45, 47, 49, 51, 53, ହେଲା 1, 2, 3, 4, 5, 6, ଆସିଗଲା କେତେ? 7ଟା 55। କେତେ ଆସିବ ଏଠି? ଏଟା ଆସିବ 243। କାହାର ହେଇଯିବ? ଆମର 7ର କ୍ୟୁବ୍ ହେଇଯିବ, ହେଲା। ସେମିତି ତାପରେ ପରେ ଆପଣ କରିପାରିବେ। ଏମିତି କ'ଣ ହେଇଯିବ? ଏଠି ଆସିଗଲା 55 5 ସରିଥିଲା। ତାପରେ ଆସିଗଲା 57 ଯୁକ୍ତ 59, 61, 63, 65, 67, ଆଉ କେତେ ହେଇଗଲା? 69। 1, 2, 3, 4, 5, 6, 7, ଆଉ କେତେ ହେଇଗଲା? ପ୍ଲସ୍ 71, ହେଲା। ଏଠି 8ଟା ମିଶିକି କେତେ ହେଇଗଲା? କାହାର ହେଇଯିବ କେତେ? 256। 256ଟା କାହାର ଘନ ହେଇଯିବ? ଆମର ହେଇଯିବ କେତେ? 8ର କ୍ୟୁବ୍, ହେଲା। 8 8 64, 8 848, ସରି, 219, 8 କେତେ ହେଇଗଲା? 64 ଗୁଣନ 8, 8 6 32, 848, 49, 50, 51, 512, ସରି, ଏଇଟା ହେଲା 512 ହେଇଯିବ, 512, 49। ସରି, ଏଇଟା ହେଲା 343, 243 ନାହିଁ, ହେଲା। 7 ହେଲା 343, ଏଇଟା ହେଲା 512 ହେଇଗଲା ଏତିକି। ତାପରଟା ଆମେ 9ର କରିପାରିବା। କେତେ ହେଇଯିବ ଆମର? 73 ପ୍ଲସ୍ 75 plus 77 plus 79, ଚାରିଟା ହେଇଗଲା। ତାପରେ ଆଉ ପାଞ୍ଚଟା ଦରକାର। ତ ଆସିଗଲା କେତେ? 81 plus 83 plus 85 plus 87 plus 89। ତ 1, 2, 3, 4, 5 ଆଉ ଏଇ ଚାରିଟା ମିଶିକି କେତେ ହେଇଗଲା? ଏଇଟା ହେଇଯିବ କେତେ ଆମର? 729 ହେଇଯିବ। କାହାର ହେଇଯିବ ଏଇଟା? 9ର କ୍ୟୁବ୍ ହେଲା। ସେମିତି 10ର କ୍ୟୁବ୍ କେତେ ଆସିଗଲା ଏଠି ଆମର? ଆସିବ ଏବେ କେତେ? 91 plus 93 plus 95, 97, 99 plus 101 plus 103 plus 105 plus 107 plus କେତେ ଆସିଗଲା? 1, 2, 3, 4, 5, 6, 7, 8, 9 ଆଉ 109 ଆସିଯିବ। ତା ମିଶି କେତେ ହେଇଗଲା ଆମର? ଆସିଗଲା 1000। କେତେ ହେଇଗଲା? 10ର କ୍ୟୁବ୍ ଆସିଗଲା ହେଲା। 10ଟା ସଂଖ୍ୟା ନେଇକି, 91 ନେଇକି 109 ପର୍ଯ୍ୟନ୍ତ ଆମର ଯେଉଁ ଅଯୁଗ୍ମ ସଂଖ୍ୟା ଗୋଟେ ରହିଲେ ସବୁ, ତାକୁ ମିଶେଇକି 1000 ହେଲା, ଯାହାକୁ ହେଇଗଲା 10ର କ୍ୟୁବ୍। ତାପରେ ଯେଉଁ ଉଦାହରଣ 23 ଦେଇଛି ହେଲା, ଉଦାହରଣ 23, 23, 23, ସେଥିରେ କ'ଣ କହିଛି? ସେ ପଚାରିଛି 128 ଏକ ଘନ ସଂଖ୍ୟା କି? 128। ତାହେଲେ ଏହାକୁ କେମିତି ବାହାର କରିବା? ଆମେ ୟାକୁ ମୌଳିକ ଗୁଣନୀୟକ ଯେମିତି ବାହାର କରୁଥିଲୁ, ସେଥିରେ ବାହାର କରିବା। ତାହେଲେ 128, ମୁଁ କହିଲି ଘନ ସବୁବେଳେ ମୌଳିକ ଗୁଣନୀୟକରେ ବାହାରିବ, ଆଉ ବର୍ଗ ସବୁବେଳେ କ'ଣ କରିବେ? ବର୍ଗକୁ ଦୁଇ ପ୍ରକାର ବାହାର କରିବେ। ମୌଳିକ ଗୁଣନୀୟକରେ ବାହାର କରିପାରିବେ, ଆଉ ଯଦି ବହୁତ ବଡ଼ ସଂଖ୍ୟା ଦେଇଛି ତାହେଲେ କ'ଣ କରିବେ? ସିଧା ଭାଗକ୍ରିୟା ପ୍ରଣାଳୀରେ ବାହାର କରିବେ। ତାହେଲେ 2ରେ ହେଲା 6 4 2, 3 2 2, 1 6 2, 8 2, 4 2 2। ତାହେଲେ କେତେଟା ହେଲା? 1, 2, 3, 4, 5, 6, 7। ତାହେଲେ କେତେଟା ହେଇଗଲା? 7ଟି ହେଉଛି। 1, 2, 3, 4, 5, 6 ଆଉ 7। ତାହେଲେ ଘନରେ କ'ଣ କରିବା ପାଇଁ ପଡ଼ିବ? ବର୍ଗରେ ଯେମିତି ଦୁଇ ଦୁଇଟା ନେଉଥିଲେ ଯୋଡ଼ି, ଘନରେ ତିନି ତିନିଟା ଯୋଡ଼ି ନେବା ପାଇଁ ପଡ଼ିବ। ତାହେଲେ ଏଠୁ ଏଠୁ ଗଲା ଏତିକି ପର୍ଯ୍ୟନ୍ତ ହେଲା। ତାହେଲେ ଏଇ ତିନିଟା ଗଲା ପ୍ରଥମ ପାଇଁ, ଆଉ ଏଇ ତିନିଟା ଆଉ ଗୋଟେ ଯୋଡ଼ା ହେଇଗଲା ହେଲା। ତାହେଲେ ବଳିଲା କି ଗୋଟେ ଦୁଇ ବଳିଗଲା। ତାହେଲେ କେତେ କ'ଣ ହେଲା? ଯେଉଁଠି ବଳି ଯାଉଛି ସେଠି ହେବନି। ତାହେଲେ କ'ଣ କେମିତି ହେଇଯିବ? ଏଠି 2 କ୍ୟୁବ୍ ଗୁଣନ 2 କ୍ୟୁବ୍ ହେଇଗଲା, ଆଉ କେତେ? 2 ରହିଲା। ତ ଏଇଠି କ'ଣ ହେଇଗଲା? ଗୋଟେ ତ ଘନ ହେଉଛି, ଆଉ ଗୋଟେ ବି ଘନ ହେଉଛି, କିନ୍ତୁ ଏଇ ଯେଉଁ ଦୁଇଟା ଏଇଟା ଘନ ହେଇପାରୁନି ହେଲା। ତାହେଲେ ଏଠି ଆମେ କେତେ ହେଇଯିବ? 4ର କ୍ୟୁବ୍ ହେଇଯିବ ହେଲା। 2ର କ୍ୟୁବ୍ 2ର କ୍ୟୁବ୍ ମିଶିକି କ'ଣ ହେଲା? A to the power m ଗୁଣନ b to the power m ସମାନ କ'ଣ ହେଇଯାଏ? ଏ ଗୁଣନ b to the power m। ତାହେଲେ ଆସିଗଲା 4 କ୍ୟୁବ୍ ଗୁଣନ 2। ତାହେଲେ କ'ଣ ହେଉଛି? ପୁରା ଘନ ସଂଖ୍ୟା ଗୋଟେ ହେଉନି। ତାହେଲେ ଅତଏବ କ'ଣ ଲେଖିବା ଯେ ଏଇ ଅତଏବ 128 ଏକ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଘନ ସଂଖ୍ୟା ହେଇଥିଲେ କ'ଣ ହେଇଥାନ୍ତା? ଯେମିତି ଆମର ଏବେ ଦେଖିବା 512 ନେଇକି, 512 ହେଉଛି କି ନାହିଁ ଦେଖିବା ହେଲା। 512 ଆମେ ୟା ପୂର୍ବରୁ ଦେଖିଛୁ କାହାର ଘନ ସଂଖ୍ୟା ହେଉଥିଲା 8ର। ଫିର୍ ପୁଣି କରିକି ଦେଖିବା। କେତେ ହେଇଯିବ? 512, 512 କେତେ ହେଇଗଲା? ଯଦି ତାର ମୌଳିକ ଗୁଣନୀୟକ ବାହାର କଲେ 2 ହେଇଗଲା କେତେ? 218, 2, ସରି, 256, 256। 2 ହେଇଗଲେ 128, 2 ହେଇଗଲା 64, 2 32, 2 16, 2 8, 2 4 ଆଉ 2 2, 1 2 3 4 5 6 7 8 9, 9ଟା 2 ହେଲା। ତାହେଲେ କେତେ ହେଇଯିବ? 1 2 3 4, 5, 6, 7, 8 ଆଉ 9 ହେଲା। ତାହେଲେ 3, 3 ଆଉ 3 ହେଲା। ତାହେଲେ ବ୍ରାକେଟ୍ ଆମେ କଲେ ଏଠି 3, 3ଟା 3 ଗଲା, 3ଟା 2 ଗଲା, ସରି, 3ଟା 2 ଗଲା, 3ଟା 2 ଗଲା, ହେଲା। ଏଇଟା ସେ ହେଲା। ତାହେଲେ କ'ଣ ହେଇଗଲା? 2ର କ୍ୟୁବ୍ ଗୁଣନ 2ର କ୍ୟୁବ୍ ଗୁଣନ 2ର କ୍ୟୁବ୍। ତାହେଲେ ହେଇଗଲା କେତେ? ତାହେଲେ 2 ଗୁଣନ 2 ଗୁଣନ 2 ହେଲା। A to power m b to the power m ବାଲା ହେଲା, ସରି ଅଛି 3। ତାହେଲେ କେତେ ହେଲା? 8ର। ତାହେଲେ କାରଣ 512 ଏକ ପୂର୍ଣ୍ଣ ଘନ ସଂଖ୍ୟା। ଅତଏବ 512 ଏକ ପୂର୍ଣ୍ଣ ଘନ ସଂଖ୍ୟା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।